ଲୋକସଭା ବିଧାନସଭା ଆସନ ପାଇଁ ବିଜେଡିର ଟିକେଟ ବଣ୍ଟନ ପରେ ଯେମିତି ହଜି ଯାଇଥିଲେ ବିଜେଡିର ବହୁ ଚର୍ଚ୍ଚିତ ନେତ୍ରୀ ତଥା ଲୋକସଭା ଆଶାୟୀ ଶ୍ରୀମୟୀ ମିଶ୍ର। ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ଶ୍ରୀମୟୀଙ୍କ ନାଁ ଥିଲା, ହେଲେ ଶ୍ରୀମୟୀଙ୍କ ଦେଖା ନଥିଲା। ଏମିତିକି ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ପ୍ରଚାର କରିବାକୁ ଦଳ ଦାୟିତ୍ୱ ଦେଇଥିଲେ ମଧ୍ୟ କୌଣସିଠାରେ ନଥିଲା ଶ୍ରୀମୟୀଙ୍କ ଉପସ୍ଥିତି। ଗଣମାଧ୍ୟମ ତାଙ୍କୁ ଅନେକ ଖୋଜିଥିଲା, ହେଲେ ସବୁଠି ହୋଇଥିଲା ନିରାଶ। ତେବେ ଆଜି ଆଶ୍ଚର୍ଯ୍ୟଜନକ ଭାବରେ ଦେଖିବାକୁ ମିଳିଛି ଶ୍ରୀମୟୀଙ୍କୁ। ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ ନୟାପଲ୍ଲୀର ୱାର୍ଡ ନମ୍ବର 38 ସ୍ଥିତ ସୈୟଦ ମମତାଜ ଅଲି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଭୋଟ କେନ୍ଦ୍ରକୁ ଆସି ନିଜ ମତଦାନ କରିଛନ୍ତି ଶ୍ରୀମୟୀ। ଖାଲି ମତଦାନ କରିନାହାନ୍ତି, ମିଡିଆକୁ ଦେଇଛନ୍ତି ଫଟୋ ପୋଜ୍। ତାଙ୍କ ସହ ଥିଲେ ବିଜେଡି ମୁଖପାତ୍ର ଇସ୍ମିତା ସାହୁ ଓ ଅନ୍ୟ କିଛି କର୍ମକର୍ତ୍ତା। ଶ୍ରୀମୟୀଙ୍କ ମୁହଁରେ ଥିଲା ଚିରାଚରିତ ହସ, ଯାହା ଦର୍ଶାଉଥିଲା ଶ୍ରୀମୟୀ ବେଶ୍ ଖୁସି ଅଛନ୍ତି। ହେଲେ ବାସ୍ତବରେ କଣ ଶ୍ରୀମୟୀ ଖୁସି ଅଛନ୍ତି, ୟାକୁ ନେଇ ସାଧାରଣରେ ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।